ମୁଁ ଚାହୁଁଛି ଆମେ ଘରକୁ କେମିତି ଜଲ୍ଦି ଯିବା, କାହିଁକିନା ମୁଁ ଘର ଲୋକଙ୍କୁ ବହୁତ ମିସ୍ କରୁଛି ଆଉ ତାଙ୍କ କଥା ବି ମୋର ବହୁତ ମନେ ପଡ଼ୁଛି। ତାଙ୍କୁ ମୁଁ ବହୁତ
ଏପର୍ଯ୍ୟନ୍ତ ସେ ତିନି ଜଣ ଗଲେ କୁଆଡ଼େ?
ଆରେ ମୁଁ ତ ସେଇ କଥା ଭାବୁଛି। ସେ ତିନି ଜଣ ଯାକ ଗୋଟେ ଗାଡ଼ିରେ ଆସିଲେ, ଆଉ ଗୋଟେ ଗାଡ଼ିରେ ମୁଁ ଆସିଲି। ସାଙ୍ଗ ହେଇ ହସ୍ପିଟାଲରୁ ବାହାରିଲୁ। ମୁଁ ଆସି ପହଞ୍ଚି ସାରିଲିଣି, ଅଥଚ ସେମାନଙ୍କର ଦେଖା ନାହିଁ।
ମତେ ତ ସେଇ ଚିନ୍ତା ଘାରୁଛି ଯେ ତମେ ତ ଆସିକି ଏଠି ପହଞ୍ଚିଗଲ, ଆଉ ସେମାନେ କୋଉଠି ରହିଗଲେ?
ଗୋଟେ ମିନିଟ୍, ମୁଁ ରୋହିତକୁ ଫୋନ୍ କରେ। ରୋହିତର ଫୋନ୍ଟା ଲାଗୁନି।
ରୋହିତଙ୍କ ଫୋନଟା ତ ମୋ ପାଖରେ ଅଛି, ଆଉ ଭଲ ହେଇଛି ମୁଁ ତାକୁ ସେମିତି ସେଟିଂରେ ରଖିଦେଇଛି।
ବିକ୍ରାନ୍ତ ଫୋନ୍ଟା ସୁଇଚ୍ ଅଫ୍ ଅଛି।
ଆରେ ନେଟୱାର୍କ ପ୍ରୋବ୍ଲେମ ଥିବ ବୋଧେ।
ମତେ ତ ଭାରି ଚିନ୍ତା ଲାଗୁଛି, ସେମାନେ ଯେ କେତେବେଳେ ଆସିକି ପହଞ୍ଚିବେ। ସେମାନେ ବୋଧେ ଆସିଗଲେ।
ହଁ ବୋଉ, ମତେ ବି ସେଇଆ ଲାଗୁଛି, ସେମାନେ ବୋଧେ ଆସିଗଲେଣି।
ଚାଲ ଆମେ ସମସ୍ତେ ମିଶି କେଟିକୁ ସେଠି ଗ୍ରୀଟ୍ କରିବା।
ଆଉ ମୁଁ ପରା ତାଙ୍କ ସାଙ୍ଗରେ ଥିଲି।
ଥିଲେ କଣ ହେଲା, ତୁ ଚାଲୁ।
ଚାଲ। ହଉ ଚାଲ।
Welcome home, Katie. Welcome home, Katie.
ଯା, ଠାକୁରଙ୍କ ପାଖକୁ ଯାଇ ଆଶୀର୍ବାଦ ନେଇନେ।
ଏ ଜୀବନ ଯମୁନାରେ ଜୁଆର ଆସିଲେ ଉଠେ ଲହରୀ, ଦୁଇ ଆଖି କୂଳ ଛୁଇଁ ଖୁସି ସବୁ ଲୁହ ହେଇ ଯାଏ ରେ ଝରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନବ ସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ। ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ତୋ ସୁଖ ମୋ ସୁଖ ସେ ତ ଗୋଟିଏ ସୁଖ, ଏ ସୁଖ ଏମିତି ଥାଉ ଜୀବନ ଯାକ। ସ୍ନେହ ପ୍ରେମ ଥିଲେ ଘେରି ସୁଖ ଯାଏ ନାହିଁ ସରି, ପାପୁଲିର ରେଖା ପରି ଆମ ହାତେ ଆମ ଡୋରି, ଜୀବନକୁ ବୁଝିଛି ସେ ଖେଳିଛି ଯିଏ। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
ଦୁଃଖରେ ଗଢ଼ା ଜୀବନ ଯାହାର, ସୁଖ ତା ପାଇଁ ଅନେକ ଦୂର। ସପନର ନଈ କୂଳେ ଭାଗ୍ୟ ତାର ତୁଠ ପଥର।
ଗୋଟିଏ ନଈର ଆମେ ଅନେକ ଧାର, ଗୋଟିଏ ଗୀତର ଆମେ ଅନେକ ସୁର।
ଗୋଟିଏ ନଈର ଆମେ ଅନେକ ଧାର, ଗୋଟିଏ ଗୀତର ଆମେ ଅନେକ ସୁର।
ଗୋଟିଏ ବସର ତମେ ବାଇ ଚଢ଼େଇ, ବାକି ବତାସ ଜମା ଡରିବ ନାହିଁ।
କେବେ ଖରା କେବେ ଛାଇ ରହିଥିବ ଏକ ହୋଇ, ଶାମୁକାରେ ମୋତି ପରି ବୁକୁରେ ମମତା ଭରି, ସମୟକୁ ଜିତି ଯିବ ତା ସାଥେ ଖେଳି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
Excuse me, everyone.
Yes, officer. What we can do for you?
ଆମେ କେଟିଙ୍କ ସହିତ କଥା ହେବା ପାଇଁ ଆସିଛୁ।
ହଁ ସାର୍, ଆସନ୍ତୁ, ଆମେ ହିଁ ଏଫଆଇଆର୍ ଦେଇଥିଲୁ।
ଆସନ୍ତୁ ଅଫିସର।
ଚାଲନ୍ତୁ।
ମା କେଟି, ଏଠିକା।
ଆଚ୍ଛା, ଯିଏ ଆପଣଙ୍କ ଗାଡ଼ିରେ ଧକ୍କା ମାରିଥିଲା ତା ଚେହେରା ଆପଣଙ୍କର ମନେ ଅଛି?
ହଁ, ମନେ ଅଛି ସାର୍।
ଆପଣ କ'ଣ ଜାଣିଛନ୍ତି କିଏ ଆପଣଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା? କିଏ ସେ ଗାଡ଼ି ଚଲାଉଥିଲା?
ହଁ, ଜାଣିଛି, ମୋର ସବୁ ମନେ ଅଛି।
ସେ ଲୋକଟା କିଏ ଥିଲା କେଟି? କିଏ ଥିଲା? କ'ଣ ତା ନାଁ? କହ କେଟି, କହ।
ଆପଣ ଯଦି ଚାହିଁବେ Katie ma'am, you can take your time. ମୁଁ ପରେ କେତେବେଳେ ଆସିବି।
ନୋ ନୋ ସାର୍, ମୋର ଯାହା କହିବା କଥା ମୁଁ ଏବେ ହିଁ କହିଦେଉଛି। ଆପଣ ବେକାରଟାରେ ଟାଇମ୍ ଲସ୍ କରିକି ଏଠିକି ଆଉଥରେ କାହିଁକି ଆସିବେ?
ଭଲ କଥା, ତେବେ କୁହନ୍ତୁ।
ଆକ୍ଚୁଆଲି I no, ମୁଁ ତ ତାଙ୍କୁ ଦେଖି ତ ଥିଲି।
ଓକେ, ଆପଣ ତାଙ୍କୁ ଦେଖିଥିଲେ, ଦେନ୍ ତାପରେ କ'ଣ ହେଲା? Please describe us.
ତାପରେ ସେ ବୋଧେ ଜଣେ ବୁଢ଼ା ଲୋକ ଥିଲେ।
କିଏ ଥିଲା ସିଏ? କହ କେଟି, କହ।
କିଏ ସେ ବୁଢ଼ା ଲୋକ ମୁଁ ସେତେବେଳେ ଏକ୍ଜାକ୍ଟଲି ଠିକ୍ସେ ଦେଖିପାରିଲିନି ବାପା। ଖୁବ୍ ଜୋରରେ ବର୍ଷା ହେଉଥିଲା ତ ମୁଁ ତାଙ୍କ ଚେହେରା ଠିକ୍ସେ ଦେଖିପାରିଲିନି। ମୋତେ ଲାଗୁଛି ସେ ବହୁତ ଟେନସନ୍ରେ ଥିଲେ ଆଉ ସେଥିପାଇଁ ସେ ତାଙ୍କ କାରରେ ମୋତେ ହିଟ୍ କରିଦେଇ ପଳେଇଲେ। ବୋଧେ ମୋତେ ହିଟ୍ କରିସାରିଲା ପରେ ସେ ବହୁତ ଡରି ଯାଇଥିଲେ ଆଉ ସେଥିପାଇଁ ସେ ସେଠୁ ପଳେଇଲେ, ନହେଲେ ସେ ସେମିତି କାହିଁକି ପଳେଇ ଯାଇଥାନ୍ତେ? ହେଲେ ସାର୍, ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିପାରିବିନି ଯେ ସେ କିଏ ଥିଲେ ଆଉ କେମିତି ଦେଖାଯାଉଥିଲେ।
ଓକେ, ଦେନ୍ ଫାଇନାଲି ଆପଣ କ'ଣ ଚାହାନ୍ତି? ଆପଣଙ୍କର ଇନଭେଷ୍ଟିଗେସନ୍ କରିବାର ଅଛି ନା କମ୍ପ୍ଲେନ୍ ଫେରାଇ ନେବାର ଅଛି?
I think ଆମେ କେସ୍କୁ ୱିଡ୍ର କରିନେବାଟା ବେଟର୍ ହେବ।
ଓକେ, ଦେନ୍ ଫାଇନାଲି ଆପଣ କ'ଣ ଚାହାନ୍ତି? ଆପଣଙ୍କର ଇନଭେଷ୍ଟିଗେସନ୍ କରିବାର ଅଛି ନା କମ୍ପ୍ଲେନ୍ ଫେରାଇ ନେବାର ଅଛି?
I think ଆମେ କେସ୍କୁ ୱିଡ୍ର କରିନେବାଟା ବେଟର୍ ହେବ। ଆପଣ ଏ କେସ୍କୁ ଏଇଠି ଦଫାରଫା କରିଦିଅନ୍ତୁ, ଆମେ କେସ୍କୁ ୱିଡ୍ର କରିନେଉଛୁ।
What? ତମେ ଇଏ କ'ଣ କହୁଛ କେଟି? ହଁ, I mean, ଦୋଷୀକୁ ପନିଶମେଣ୍ଟ ମିଳିବା ନିହାତି ଦରକାର।
ରୋହିତ ଏକଦମ ଠିକ କଥା କହୁଛନ୍ତି କେଟି। ସେ କଲପ୍ରିଟକୁ ପନିଶମେଣ୍ଟ ମିଳିବା ନିହାତି ଦରକାର। ତ ଭାଗ୍ୟ ଭଲ କହ, ତତେ ଠିକ ସମୟରେ ରୋହିତ ଆଣି ହସ୍ପିଟାଲରେ ପହଞ୍ଚେଇ ଦେଇଥିଲା, ନହେଲେ ତୋ ଅବସ୍ଥା ଯେ କ'ଣ ହେଇଥାନ୍ତା ସେଇଟା କେବଳ ଭଗବାନଙ୍କୁ ଜଣା।
ଏକଦମ ଠିକ କଥାରେ ମା, ରୋହିତ ଆଉ ଚନ୍ଦନ ଯାହା ବି କହୁଛନ୍ତି ଏକଦମ ଠିକ କହୁଛନ୍ତି।
ହଁ କେଟି, ଅପରାଧୀକୁ ଦଣ୍ଡ ମିଳିବା ନିହାତି ଦରକାର।
ହଁ, ଆଟ୍ ଏନି କଷ୍ଟ ତାକୁ ଦଣ୍ଡ ମିଳିବା ଉଚିତ।
ହଁ କେଟି, ଏମିତି ତାକୁ ସହଜରେ ଛାଡ଼ିଦେବାଟା ଆଦୌ ଉଚିତ ହବନି।
କେଟି, ତୁ ଭଲ ଭାବରେ ମନେ ପକା, କିଏ ସେ ଲୋକ? ସେ ଲୋକକୁ ତ ଆମେ ଏମିତି ସେମିତି ଛାଡ଼ି ପାରିବାନି ନା।
ୟେସ୍ କେଟି, ତାକୁ ଅବଶ୍ୟ ଦଣ୍ଡ ମିଳିବ, ଅଲବତ ମିଳିବ। କ'ଣ ଭାବିଛି କି ସେ ନିଜକୁ?
କହ କେଟି, ସେ ଲୋକ କିଏ? କିଏ ସେ ଥିଲା?
ଆପଣମାନଙ୍କର ମୋ ପାଇଁ ଏମିତି ଚିନ୍ତା କରିବାଟା ଠିକ୍, ହେଲେ ମୁଁ କେମିତି ଜଣକୁ ଅନୁମାନ କରି ଏମିତି ଦୋଷୀ ବୋଲି କହିପାରିବି? ଯଦି ସେ ପ୍ରକୃତରେ ଦୋଷୀ ନ ହେଇଥିବ, ଏଇଟା କ'ଣ ତା ପ୍ରତି ଅନ୍ୟାୟ ହେବନି?